ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ ହେଲା ପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେଞ୍ଜ ହେଇଯାଇଥିଲା। ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତାପରେ ହେଇଗଲା ବ୍ଲାଙ୍କ, ଏବେ ପୁଣି ଥରେ ଅଣ୍ଡର ପ୍ରୋସେସ୍ ହେଇଛି। ତ ଏବେ ଆପଣମାନେ ଭାବୁଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା 25 ତାରିଖ ଦିନ ମିଳିବ କି ନାହିଁ, ଆପଣଙ୍କ ଷ୍ଟାଟସ୍ ପୁଣି କାହିଁକି ଅଣ୍ଡର ପ୍ରୋସେସ୍ ହେଲା? ଯଦି ଆପଣଙ୍କର ବି ଯଦି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରେଣ୍ଡ, ଶେଷ ଯାଇ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ। ଅଧାର ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରୁଛନ୍ତି, ଯୋଉ କଥା ଆପଣମାନେ କମେଣ୍ଟରେ ପଚାରୁଛନ୍ତି, ସେଇ କଥା ମୁଁ ଭିଡ଼ିଓରେ କହିଦେଇଥାଉଛି। ଆପଣମାନଙ୍କୁ ଅନେକ ଅନେକ ଅନୁରୋଧ ଯେ ଆପଣମାନେ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଶେଷ ଯାଏ ଭିଡ଼ିଓ ନ ଦେଖିଲେ ବି ଆପଣମାନେ 75% ଯଦି ଆପଣ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଦେଖୁଥାନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବି। ସୁଭଦ୍ରା ଯୋଜନା ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲା, କିନ୍ତୁ ପଇସା ଆସିନଥିଲା। ତିନିଟା ଫେଜ୍ ପଳେଇଲା, ପ୍ରଥମ କିସ୍ତି, ତାପରେ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ପଳେଇଲା, ତଥାପି ଲୋକଙ୍କୁ ପଇସା ମିଳିଲାନି। ପଇସା ଆସିଲାନି ଯେହେତୁ ସରକାର ପୁଣି ଥରେ ତାଙ୍କୁ ଫିଲ୍ଡ ଭେରିଫିକେସନ କଲେ। ଫିଲ୍ଡ ଭେରିଫିକେସନ ଆପଣମାନେ ବି କରିଥିବେ, ଆପଣମାନେ ଜାଣିଥିବେ, ଆପଣଙ୍କ ପଞ୍ଚାୟତକୁ ବା ଆପଣଙ୍କ ଘରକୁ ଆର୍ଆଇ ବା ଅଙ୍ଗନବାଡ଼ି କର୍ମୀ ଆସିକି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ଫଟୋ ନେଇକି ଯାଇଛନ୍ତି। ଏ ଫିଲ୍ଡ ଭେରିଫିକେସନ ହେଲା ପରେ ଫ୍ରେଣ୍ଡ, ଆପଣଙ୍କ ଷ୍ଟାଟସ୍ ଚେଞ୍ଜ ହେଇଗଲା। ଆପଣଙ୍କ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ବ୍ଲାଙ୍କ ହେଇଗଲା। ଦେଖନ୍ତୁ, ଏମିତି ଆପଣଙ୍କର ବ୍ଲାଙ୍କ ହେଇଥିଲା। କିନ୍ତୁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଷ୍ଟାଟସ୍ ପୁଣି ଥରେ ଚେଞ୍ଜ ହେଇଗଲା। ଏ ବର୍ତ୍ତମାନ ଯୋଉ ଅଣ୍ଡର ପ୍ରୋସେସ୍ ଥିଲା, ସେଇ ଅଣ୍ଡର ପ୍ରୋସେସ୍ ପୁଣି ଥରେ ଶୋ କରୁଛି। ତ ଏବେ ଆପଣମାନଙ୍କ ମନରେ ଗୋଟାଏ ପ୍ରଶ୍ନ ଥିବ ଯେ ପୁଣି ଥରେ କାହିଁକି ଅଣ୍ଡର ପ୍ରୋସେସ୍ ଶୋ କରୁଛି ଆଉ ଆସନ୍ତା 25 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର ଫୋର୍ଥ ଫେଜ୍ ଟଙ୍କା ମିଳିବ କି ନାହିଁ? ତ ଫ୍ରେଣ୍ଡ, ଏଇଠି ଆପଣମାନଙ୍କୁ କହି ରଖେ, ଏବେ ବର୍ତ୍ତମାନ ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଜମା ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ଭେରିଫିକେସନ ହେଇକି ଅଣ୍ଡର ପ୍ରୋସେସ୍ ହେଇଗଲା। ଯଦି ଆପଣଙ୍କର ରିଜେକ୍ଟ ହେବାର ଥାନ୍ତା, ତାହେଲେ ଏଥିରେ ଅଣ୍ଡର ପ୍ରୋସେସ୍ ନ ଆସିକି ଆପଣଙ୍କର ରିଜେକ୍ଟ ଶୋ କରିଥାନ୍ତା। ତ ଏ ନେଇକି ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆଗାମୀ ଦିନରେ ଆପଣଙ୍କ ଷ୍ଟାଟସ୍ ପୁଣି ଥରେ ଚେଞ୍ଜ ହେଇଯିବ। ମାନେ ନୋଟ୍ ରଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ଶୋ କରିବ ଡିସେମ୍ବର 20ରୁ ଡିସେମ୍ବର 24 ଭିତରେ। ଆପଣମାନେ ଚେକ୍ କରୁଥିବେ। ଏବେ ଚେକ୍ ନ କଲେ ବି ଚଳିବ। ଆପଣମାନେ ଡିସେମ୍ବର 20ରୁ 24 ଭିତରେ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ ଚେଞ୍ଜ ହେଇଯିବ। ଯଦି ଆପଣଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ବଦଳରେ ଯଦି ଆପଣଙ୍କର ଆପ୍ରୁଭ୍ ପଳେଇ ଆସିବ, ତାହେଲେ ଆପଣମାନେ 100% ସିଓର ହେଇଯିବେ ଯେ ଆପଣଙ୍କୁ 25 ତାରିଖ ଦିନ ନିଶ୍ଚୟ ପଇସା ମିଳିଯିବ। ଯଦି ଏବେ ବର୍ତ୍ତମାନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ପ୍ରଥମେ ବ୍ଲାଙ୍କ ଥିଲା, ଏବେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ବର୍ତ୍ତମାନ ରିଜେକ୍ଟ ହେବ ନାହିଁ, ଆପଣଙ୍କୁ କନଫର୍ମ 25 ତାରିଖ ଦିନ ପଇସା ମିଳିଯିବ। ତ ଫ୍ରେଣ୍ଡ, ଏକଥା ମୁଁ ମନ କହୁନି। ଦେଖନ୍ତୁ, ମୁଁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି, ଏ ବିଷୟରେ ମୁଁ ଜଣେଇଥିଲି। ସେ କ'ଣ କହିଛନ୍ତି, ଆପଣମାନେ ଏଇ କଲ୍ ରେକର୍ଡ଼ିଂଟା ଶୁଣନ୍ତୁ। ଏଇ କଲ୍ ରେକର୍ଡ଼ିଂଟା ଯଦି ଶୁଣିବେ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ଚାଲନ୍ତୁ, ଏବେ ଆମେ ଶୁଣିବା ସେ କ'ଣ କହିଛନ୍ତି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
Good afternoon, ma'am.
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
ମ୍ୟାମ୍, ସୁଭଦ୍ରା ଯୋଜନା ଷ୍ଟାଟସ୍ ଥିଲା ଅଣ୍ଡର ପ୍ରୋସେସ୍, କିନ୍ତୁ ଆମକୁ ପଇସା ଆସିନଥିଲା। ଯେହେତୁ ଫିଲ୍ଡ ଭେରିଫିକେସନ୍ ହେଲା, ତାପରେ ଷ୍ଟାଟସ୍ଟା ହେଇଗଲା ବ୍ଲାଙ୍କ। ପୁଣି ଥରେ ଏବେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଏଇଟା ଆପ୍ରୁଭ୍ ହେଉନି କାହିଁକି? ପଇସା ମିଳିବ କି ନାହିଁ 25ରେ?
ଠିକ୍ ଅଛି, କେବେ ଆପ୍ଲାଏ କରିଥିଲେ?
ମ୍ୟାମ୍, ଇଏ ଆପ୍ଲାଏ ହେଇଥିଲା 19 ତାରିଖ ଦିନ, 19/9/2024।
ଠିକ୍ ଅଛି, ଆପଣଙ୍କର ଅସୁବିଧା ପାଇଁ ଦୁଃଖିତ ଆଜ୍ଞା। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି କୁହନ୍ତୁ, ଷ୍ଟାଟସଟି ଚେକ୍ କରିକି ଜଣାଉଛୁ।
ହଁ ମ୍ୟାମ୍, 1169।
1169।
63।
63।
ହାଇପେନ୍।
ହାଇପେନ୍।
018।
018।
34।
34।
ଆଜ୍ଞା।
ଆଜ୍ଞା।
ଏବେ ପୁଣି ଅଣ୍ଡର ପ୍ରୋସେସ୍ ହେଇଯାଇଛି ମ୍ୟାମ୍, ବୁଝିଲେ?
ଆଜ୍ଞା, ତ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ବ୍ୟାଙ୍କରେ ସେମ୍ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି?
ନା ମ୍ୟାମ୍, ଅଲଗା ମୋବାଇଲ୍ ନମ୍ବର ଲିଙ୍କ୍ ଅଛି।
ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ବ୍ୟାଙ୍କରେ ବି ସେମ୍ ମୋବାଇଲ୍ ନମ୍ବର ରହିବା ଜରୁରୀ, ଠିକ୍ ଅଛି? ତ ଆପଣଙ୍କର ବ୍ୟାଙ୍କ
ତ ମ୍ୟାମ୍, ଅନ୍ୟ ଲୋକଙ୍କର ତ ଏମିତି ନାହିଁ, ଆଧାରରେ ଗୋଟେ ମୋବାଇଲ୍ ନମ୍ବର ଥିଲା, ବ୍ୟାଙ୍କରେ ଗୋଟେ ଅଲଗା ମୋବାଇଲ୍ ନମ୍ବର ଥିଲା। ତାଙ୍କର ରାସନ କାର୍ଡ଼ ଥିଲା ବୋଲି ପଇସା ପଳେଇ ଆସିଛି।
ଠିକ୍ ଅଛି, ରାସନ କାର୍ଡ଼ର କୌଣସି ଆବଶ୍ୟକ ନାହିଁ। ଆଧାର ଅନୁସାରେ ଭେରିଫିକେସନ୍ କରାଯାଉଛି, ଠିକ୍ ଅଛି? ଆପଣଙ୍କର ଯଦି ନାହିଁ, ନମ୍ବର ଲିଙ୍କ୍ ନାହିଁ, ତ ଆପଣ ଯାଇକି ଅପଡ଼େଟ୍ କରେଇ ନିଅନ୍ତୁ।
ତ ମ୍ୟାମ୍, ମୋତେ କୁହନ୍ତୁ, ଆପଣ କହୁଛନ୍ତି ଆଧାର କାର୍ଡ଼ରେ ଥିବା ମୋବାଇଲ୍ ନମ୍ବର ହିଁ ଆକାଉଣ୍ଟରେ ରହିବା ଆବଶ୍ୟକ ବୋଲି, କିନ୍ତୁ ଯାହାର ବି ପଇସା ଆସିଛି ତାଙ୍କର ଆକାଉଣ୍ଟରେ ଗୋଟେ ଅଲଗା ନମ୍ବର ଆଉ ଆଧାରରେ ଗୋଟେ ଅଲଗା ନମ୍ବର, ତାଙ୍କ ପଇସା ଆସିଲା ପୁଣି କେମିତି?
ଠିକ୍ ଅଛି, ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ଆମେ ଆପଣଙ୍କୁ ସେଇଟା ଜଣାଉଛୁ, ଠିକ୍ ଅଛି?
ଆଚ୍ଛା ମ୍ୟାମ୍, କହିଲେ ଏବେ ଯେଉଁ ଅଣ୍ଡର ପ୍ରୋସେସ୍ ହେଲା, ବ୍ଲାଙ୍କ ହେଇଯାଇଥିଲା, ପୁଣି ଥରେ ଅଣ୍ଡର ପ୍ରୋସେସ୍ ହେଲା, ସେଇଟା ପୁଣି ରିଜେକ୍ଟ ହେଇଯିବ ନା ଆପ୍ରୁଭ୍ ହେବ?
ଆଜ୍ଞା, ଆପଣଙ୍କର ରିଜେକ୍ଟ ହେଇନି କି ଆପ୍ରୁଭ୍ ମଧ୍ୟ ହେଇନି, ଠିକ୍ ଅଛି? ନାୟକ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ସହ ଆଧାର ଲିଙ୍କ୍ ଅଛି?
ହଁ, ସବୁ ଅପଡ଼େଟ୍ ଅଛି ମ୍ୟାମ୍।
ଠିକ୍ ଅଛି ଆଜ୍ଞା, ଅଛି ଯଦି କିଛି ଅସୁବିଧା ନାହିଁ। ତ ତାଙ୍କର ଆଜ୍ଞା ତାଙ୍କର ଆଜ୍ଞା ଅଣ୍ଡର ପ୍ରୋସେସ୍ରେ ଅଛି, ମାନେ ଭେରିଫିକେସନ୍ ହେଇକି ପ୍ରୋସେସିଂରେ ଅଛି। ଯଦି ସୁଭଦ୍ରା ଯୋଜନା ପାଇବା ପାଇଁ ସରକାରଙ୍କ ଦ୍ୱାରା ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଏ ସୁବିଧା ପାଇପାରିବେ, ଠିକ୍ ଅଛି।
ତାମାନେ ମ୍ୟାମ୍, ଯେଉଁ 25ରେ ଫୋର୍ଥ ଫେଜ୍ ମିଳିବ, 20ରୁ 24 ଭିତରେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେଞ୍ଜ ହେଇପାରେ?
ଯେବେ ବି ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ, ଆପଣ ଯେଉଁ 25 କହୁଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଡେଟ୍ର ବର୍ତ୍ତମାନ ପାଇଁ ସୂଚନାଟି ଆସିନି ଆଜ୍ଞା, ଠିକ୍ ଅଛି।
ନାଇଁ ମ୍ୟାମ୍, ଥାର୍ଡ଼ ଫେଜ୍ ଯେତେବେଳେ ଦିଆହେଲା, ତାର ଦିନେ 2 ଦିନ ପୂର୍ବରୁ ହିଁ ଲୋକଙ୍କର ଷ୍ଟାଟସ୍ ଚେଞ୍ଜ ହେଇଥିଲା।
ତ ବର୍ତ୍ତମାନ ପାଇଁ ଆଜ୍ଞା ଆମ ପାଖକୁ ନିର୍ଦ୍ଦିଷ୍ଟ ଡେଟ୍ର ଆଜ୍ଞା ସୂଚନାଟି ଆସିନି। ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବୁ। ଅପେକ୍ଷା କରନ୍ତୁ, ଯେବେ ବି ଭେରିଫିକେସନ୍ ଇଲିଜିବୁଲ୍ ହେବେ, ଯେବେ ବି ଏଇ ଭେରିଫିକେସନ୍ ଇଲିଜିବୁଲ୍ ଆପ୍ରୁଭ୍ ହେବ, ସେବେ ହିଁ ଏ ସୁବିଧାଟି ପାଇପାରିବେ, ଠିକ୍ ଅଛି।
ତା ମାନେ ମ୍ୟାମ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, ବର୍ତ୍ତମାନ ଆଜ୍ଞା କିଛି ଅସୁବିଧା ନାହିଁ। ତ ଆପଣ ବର୍ତ୍ତମାନ ଆଜ୍ଞା ଭେରିଫିକେସନ୍ ହେଇକି ପ୍ରୋସେସିଂରେ ଅଛି। ଯଦି ସୁଭଦ୍ରା ଯୋଜନା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି ସରକାରଙ୍କ ଦ୍ୱାରା, ତାହେଲେ ଆପଣ ଏ ସୁବିଧା ପାଇପାରିବେ।
ଆଚ୍ଛା ମ୍ୟାମ୍, ଯେଉଁ ଅପ୍ଟି ଆଉଟ୍ କରିଦେଉଛନ୍ତି, ସେ ନେଇ କିଛି ଅପଡ଼େଟ୍ ଆସିଛି ଆପଣଙ୍କ ପାଖକୁ?
OPD out?
ଅପ୍ଟି ଆଉଟ୍ ଯେଉଁ କରିଦେଇଛନ୍ତି ସୁଭଦ୍ରା ଯୋଜନା, ଯେଉଁମାନେ ବାହାରି ଯାଇଛନ୍ତି ଭୁଲରେ।
ଆଜ୍ଞା, ତ ସେଇଟା ହେଉଛି ସେଇ ସମ୍ବନ୍ଧିତ ଆଜ୍ଞା ବର୍ତ୍ତମାନ ଆମ ପାଖକୁ ସୂଚନାଟି ଆସିନି, କ୍ଷମା ଚାହୁଁଛୁ। ଆମ ପାଖକୁ ସୂଚନାଟି ଆସିଲେ ଆମେ ଆପଣଙ୍କୁ ଜଣେଇବୁ, ଠିକ୍ ଅଛି।
ନା, ପାର୍ଲାମେଣ୍ଟରେ ମ୍ୟାମ୍ କହୁଥିଲେ ତ ସୁଭଦ୍ରା ପୋର୍ଟାଲରେ ଗୋଟେ ଅପଡ଼େଟ୍ ଆସିବ, ଫର୍ମ ଗୋଟେ ଆସିବ, ସେଇଟା ଫିଲ୍ କରିକି ସବମିଟ୍ ଦେଲେ ଯାଇକି ସେମାନେ ସାମିଲ ହେଇପାରିବେ ବୋଲି। ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି।
ଆଜ୍ଞା, ତ ବର୍ତ୍ତମାନ ପାଇଁ ଏ ସମ୍ବନ୍ଧିତ ଆମ ପାଖକୁ ସୂଚନାଟି ଆସିନି ଆଜ୍ଞା, କ୍ଷମା ଚାହୁଁଛୁ। ଆସିଲେ ଆମେ ଆପଣଙ୍କୁ ଜଣେଇବୁ।
Okay ma'am, thank you.